ଏବେ ଆମେ ପହଞ୍ଚିଗଲୁ ଲିଙ୍ଗରାଜ temple. Welcome back to the channel. I hope so ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ 2 ଡେ ହେଲା କେବଳ ଏନ୍ଜୟ କରୁଛି ଆଉ ମସ୍ତି କରୁଛି, ବୁଲୁଛି ବହୁତ ସାରା। ଆଉ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଆଜି ମୁଁ ମର୍ଣ୍ଣିଂରୁ ଆସିଯାଇଛି ଲିଙ୍ଗରାଜ ଟେମ୍ପୁଲ। ମୁଁ, ଲୋନୁ, ଚିକୁ, ଆମେ ତିନି ଜଣ ଲିଙ୍ଗରାଜ ଟେମ୍ପୁଲ ବୁଲିବାକୁ ଆସିଛୁ। ମାନେ ପହଞ୍ଚି ଗଲୁଣୁ ରେଡ଼ି ହେଇକି ପୁରା। ସେମାନେ ସମସ୍ତେ ଆଗରେ ଅଛନ୍ତି, ମୁଁ ଏଠି ଅଛି। ଏଇଠି ପୁରା ଭ୍ୟୁଟା ଦେଖିବା ଆଉ ଆଜି ଡେଟା ପୁରା ଭଲସେ ଏନ୍ଜୟ କରିବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ମଧ୍ୟ କହିବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗେ। ତୁ ଆଗ ମନ୍ଦିର ଯିବୁ ନା ଆଗ ପଇଡ଼ ପିଇବୁ? ଆଗ ପଇଡ଼ ପିଇବୁ ନା କଣ? ମନ୍ଦିର ଯିବା ପାଇଁ ଲୋନୁ ଆଗ ଫାଷ୍ଟ ପଇଡ଼ ପିଇବ, ଦେନ୍ ମନ୍ଦିର ଯିବ, ନହେଲେ ଯିବନି। ଏବେ ଆମେ ପହଞ୍ଚିଗଲୁ ଲିଙ୍ଗରାଜ ଟେମ୍ପୁଲ। ମନ୍ଦିର ଦର୍ଶନ ସରିଲା, ଆମେ ଏବେ ଯିବୁ ଟିକେ ବାହାରେ କ'ଣ ବୁଲାବୁଲି କରିବୁ। ଭୋକ ବି ଜୋରସେ ଲାଗିଲାଣି, ଖାଇବୁ। ତ ଦେଖିବା କ'ଣ ହେଉଛି ଆଉ ଯିବା ଆସ।
କୋଉ କୋଉ ନମ୍ବର କଲ୍ ଆସିଲା କେତେ ସମୟ?
ଭିତରକୁ ଏଣ୍ଟ୍ରି ନାହିଁ ତ କିଛି ଦେଖେଇ ହବନି। ଏବେ ତ ସବୁ ମନ୍ଦିରରେ ହିଁ ରେଷ୍ଟ୍ରିକ୍ସନ୍ ହେଇଗଲାଣି, ଭିତରକୁ ମୋବାଇଲ ହିଁ ଆଲାଉ ନାହିଁ। ଆଉ ଖରା ବି ହେଲାଣି, ତ ଆମେ ଆସିଲୁ ହେରି ବସ୍ ଶୀଘ୍ର ବୁଲିକି। ଲୋନୁ ଆସୁଛି, ବଟ୍ ଚିକୁ ଆଗରେ ଅଲରେଡ଼ି ପଳେଇ ହିଁ ଆସିଥିଲା। ଆମର ଖାଇବା ଆସିଲା। ଖରା ହଉଛି ତତେ? ଭଲ ଅଛି ପରା? ଟେଷ୍ଟ ଲାଗିଲା ତ? ଆମ ବ୍ରଦର ଖାଇଲେଣି। ଇଏ ହଉଛନ୍ତି ଚିକୁ। ଫାଇନାଲି ତ ଫେସ୍ ସମସ୍ତେ ଦେଖିଦେଲେ। ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ ବାହାରେ। କେତେ ସୁନ୍ଦର ସା ପାର୍କ ଅଛି, ୱାଓ! ମନ୍ଦିର ମାନେ ଏବେ ତ ମନ୍ଦିର ବହୁତ କାମ ହେଇଯାଇଛି, ମାନେ ଫ୍ରଣ୍ଟରେ ବହୁତ ସୁନ୍ଦର ଗୋଟେ ପାର୍କ ଅଛି। କେତେ ସୁନ୍ଦର ସେ ଥଣ୍ଡା ଲାଗୁଛି। ଏବେ ଖରାବେଳ ମାନେ ମେ ବି 10ଟା 11ଟା ହେଲାଣି, ଫିର୍ ବି ପୁରା ସୁପର, ପୁରା ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଦର୍ଶନ ତ ଆମର ବହୁତ ହିଁ ବଢ଼ିଆ ସେ ହେଇଗଲା। ଏବେ ମନ୍ଦିରରେ ବହୁତ ସାରା ଲୋକ ବି ନଥିଲେ, କମ୍ ଲୋକ ଥିଲେ। ମାନେ କେତେ ସୁନ୍ଦର ହେଇଛି ପୁରା ମନ୍ଦିରର ଭ୍ୟୁ ମଧ୍ୟ ଆସିଯାଉଛି। ପୁରା 2 ଡେ ହେବ ମୁଁ ବହୁତ ଏନ୍ଜୟ କରୁଛି। ଆମର ସବୁ ବଚ୍ଚା ପାର୍ଟି ସେପଟେ ସବୁ ବସିଯାଇଛନ୍ତି, ମୁଁ ଏଠି ବୁଲୁଛି। ଏଠି କେତେ ସୁନ୍ଦର ଭ୍ୟୁ ଆସୁଛି ନା? ବହୁତ ହି ସୁନ୍ଦର ସା ପାର୍କ ହେଇଛି, ତ ବଢିଆ ସେ ଏନ୍ଜୟ କରିବେ। ଫ୍ରଣ୍ଟରେ ଲିଙ୍ଗରାଜ ଟେମ୍ପଲ ଅଛି। ଏଠି ବି କେତେ ସୁନ୍ଦର ସାରା ଛୋଟ ଛୋଟ ଗଛ ମଧ୍ୟ ଲାଗିଯାଇଛି, ବହୁତ ବଢିଆ ଅଛି। ଫ୍ରଣ୍ଟରେ ଲିଙ୍ଗରାଜ ଟେମ୍ପଲ। ନେଚର ସବୁ ହେଇଗଲା। ଆମର ବୁଲା ସରିଗଲା ପୁରା। କି ଖରା ହଉଛି, ମାନେ ଖରାଟା ସେତେବେଳେ ଜଣା ପଡୁନଥିଲା, ବଟ୍ ଏବେ ବହୁତ ହିଁ ଖରା ଲାଗୁଛି। ଲୋନୁ ବି ବହୁତ ସାରା ଟାୟାର୍ଡ ହେଇଗଲାଣି। ଆଜି ରିଏଲି ବୁଲିକି ବହୁତ ହିଁ ମଜା ଆସିଗଲା। ବହୁତ ସୁନ୍ଦର ସେ ଭ୍ୟୁ। ମାନେ କେତେ ବର୍ଷ ପରେ ମୁଁ ଆଜି ଆସିଛି ଲିଙ୍ଗରାଜ ଟେମ୍ପଲ, ବିଲିଭ୍ କରିବେନି। ଏଗୁଡ଼ା ସବୁ ହେଲା ପରେ ବି ଆସିନଥିଲି। ଯେବେ ଆସିଥିଲି ସେଗୁଡ଼ା ଏମିତି କିଛି ହେଇନଥିଲା, 2-3 ବର୍ଷ ମେ ବି ତଳେ କି 4 ବର୍ଷ ତଳେ। ଏଠି ବହୁତ ହି ସୁନ୍ଦର ସା ସବୁ ମଜା ଆସିଗଲା ପୁରା ଆଜି ଫୁଲ୍ ଡେଟା ବୁଲିକି। 2 ଡେ ହବା ହିଁ ବୁଲୁଛୁ, ବଟ୍ ଏନ୍ଜୟ ହିଁ କରୁଛୁ। ତ ଏବେ ଘରକୁ ଯିବୁ, ଟିକେ ଫ୍ରେଶ୍ ହେବୁ, ଦେନ୍ ଟିକେ ରେଷ୍ଟ ନେବୁ ବି। କେତେ ସୁନ୍ଦର ହେଇଛି, ସବୁଆଡ଼େ ଗଛ ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଲାଗୁଛି। ଫ୍ରଣ୍ଟରେ ପୁରା ଲିଙ୍ଗରାଜ ଟେମ୍ପଲ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଲସି ପିଇବା ପାଇଁ ତ ନା, ତୁ ତାହେଲେ ପିଇବନି। ମୁଁ ତିନିଟା ଯାକ ଲସି ମୁଁ ପିଇବି, ତମେ ଦି ଜଣଙ୍କୁ ଦେବ। କଣ କହୁଛ?
ନଦେଲେ ନାହିଁ।
ନଦେଲେ ନାହିଁ ତ ଓକେ, ତାହେଲେ ଡନ୍। ମୁଁ ତିନିଟା ଯାକ ଲସି ପିଇବି, ତମକୁ ଦେବି ନା। ଏଠି ଆମେ ଟିକେ ରହିଗଲୁ, ଟିକେ ଲସି ପିଇକି ଯିବୁ। ବହୁତ ହି ଗରମ ଲାଗୁଛି, ଖରା ହେଲାଣି। ଲୋନୁ ମ୍ୟାଡାମଙ୍କର ଲସିରେ ମୁଁ ଏଇଠି ସୁନ୍ଦର ସେ ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ଆମ ଲସି ଭିତରେ ରେଡି ହଉଛି। ଲସି ଆସିଲେ ଟିକେ ଥଣ୍ଡା ଥଣ୍ଡା ଲସି ପିଇକି। ତିନିଟା।
ତିନିଟା, ତିନିଟା।
ଆମର ତିନିଟା ଲସି ଅଛି। ଲୋନୁର ଗୋଟେ, ଚିକୁର ଗୋଟେ, ମୋର ତିନିଟା ଲସି ପିଇକି ପୁରା ଥଣ୍ଡା ହେଇଯିବ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ତାପରେ ଦେନ୍ ଘରୁ ଯିବୁ। ଆଗ ତ ଲସି ପିଇବା। ଗରମ ଲାଗିଲେ ଚିକୁ ଆମ ପାଇଁ ସେଠି ୱେଟ୍ କରିଛି। ଓ ବ୍ରଦର, ତମେ ଲସି ପିଇବ? ତୁ ପିଇବୁ ନା ପିଇବନି? ତା ପେଟ ଭିତରେ ଜଳୁଛି ନା କଣ ଜଳୁଛି? କଣ ଜଳୁଛି? ପେଟ ଭିତରେ ଜଳୁଛି। ଚିକୁ କହୁଛି ତା ପେଟ ଭିତରେ ଜଳୁଛି, ତ ସେଥିପାଇଁକା ସେ ଲସି ପିଇବ। ମୁଁ କଣ ପିଇବି? ମତେ ଗରମ ହଉଛି, ମୁଁ ସେଥିପାଇଁକା ଲସି ପିଇବି। ଆଉ ତେବେ ମୁଁ ଏଇ ଇୟରିଂଟା କାଲି ଆଣିଛି, ଯୋଉଟାକି ମୁଁ ଆଜି ନୂଆ ପିନ୍ଧିକି ଆସିଛି। ନ୍ୟୁ ଡ୍ରେସ୍, ଲୋନୁର ଡ୍ରେସ୍ ଆଉ ମୋ ନ୍ୟୁ ଇୟରିଂ। ମାନେ ନୂଆ କିଣା ହେଇଥିଲା ଯାହାର ବି ହଉ, ମୁଁ ତ କିଛି ନେଇକି ଆସିନି, ମୁଁ ଯାହାର ପିନ୍ଧିଦେଲି। ଆଉ ଲସି କେତେବେଳକୁ ଦେବେ? ଶୋଷ ଲାଗିଲାଣି, ଦଉନାହାନ୍ତି। ୱେଟ୍, ୱେଟ୍, ୱେଟ୍ କର, ଶୀଘ୍ର ଦିଅ ଲସି। ହଁ, ଥଣ୍ଡା ଲାଗିଲା ନା? ଭଲ ଲାଗୁଛି। ତତେ ଭଲ ଲାଗୁଛି କି? ମତେ ଭଲ ଲାଗୁଛି। ଓକେ, ଟେଷ୍ଟ ମଧ୍ୟ ହେଇଛି। ଆମେ ଆସି ଘରେ ପହଞ୍ଚିଗଲୁ। ଟିକେ ମୁଁ ଗରମ ଗରମ ଟି ପିଇଦେଲି। ପୁରା କ'ଣ ଥଣ୍ଡାକୁ ଥଣ୍ଡା ପିଇଗଲି ଲସି, ତାପରେ ଏଠି ଟି ପିଇଦେଲି, ପୁରା ରିଲାକ୍ସ ଲାଗୁଛି। ମୁଣ୍ଡ ଫୁଣ୍ଡ ବିନ୍ଧା ହଉଥିଲା, ଟିକେ ଭଲ ହେଇଗଲା। ଲୋନର ପୁରା ମୁହଁ ଶୁଖିଗଲି, ଟାୟାର୍ଡ ଲାଗିଲି, ତାର ମୁଣ୍ଡ ବିନ୍ଧା ହେଲାଣି ପୁରା। ଖରା ଦିନ ଟିକେ ଖରା ହଉଛି ତ ଲାଗିବ, ଟିକେ ରେଷ୍ଟ ନେଇଯିବା। ତାପରେ ଆଜି ଆମ ଲୋନୁ ମ୍ୟାଡ଼ାମ ଫଟୋ ସୁଟ୍ କରିବେ। ତାଙ୍କର ଗୋଟେ ବର୍ଥଡେର ଯୋଉ ଡ୍ରେସ୍ ଆସିଥିଲା, ସେଇଟା ମୁଁ ଦେଖେଇବି। ସେ ଫଟୋ ସୁଟ୍ କଲା ବେଳକୁ ଦେଖେଇବି ସବୁ କେମିତିକା ହେଇଛି। ତାପରେ କ୍ୟୁଟ୍ ସା ଡ୍ରେସ୍ ଆସିଛି। ଆଉ ତାର ଗିଫ୍ଟ ବି ଦେଖେଇଲାନି ସେ ଯାଇକା। ଦେଖେଇବୁ ନା ନାଇଁ? ତା ବର୍ଥଡେରେ କେତେ କଣ ଆସିଛି, ତା ନ୍ୟୁ ଡ୍ରେସ୍, ନ୍ୟୁ ଚପଲ, ପୁରା ଷ୍ଟାଇଲିଶ, ପସନ୍ଦରେ, ନିଜ ପସନ୍ଦରେ ଆଣିଛି। ଦୋକାନରେ ତ ମୁଣ୍ଡ ଖରାପ କଲା ଲୋନୁ, ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, ଏମିତି କହିକି ନା କି?
ମନ ଦୁଃଖ କରିଥିଲା।
ହଁ, ତାର ପୁଣି ସ୍ୟାଡ୍ ବାର୍ଥଡେ ଥିଲା, ବଟ୍ ବାର୍ଥଡେଟା ପୁରା କଣ ହେଇଗଲା ରେ? ପୁରା ହାପି ହେଇଗଲା। ଆଉ ଏବେ ଖୁସି ତ? ବର୍ଥଡେ ଖୁସି, ତାପରେ ବୁଲା ବୁଲି ଚାଲିଛି ଆଉ ମଜା ମସ୍ତି।
ମଜା ମସ୍ତି।
ଶୋଇଲା ବେଳେ ତ ତାପରେ ଗୋଇଠା ମରାମରି। ଆମର ପୁରା ଟେଷ୍ଟି ପକୋଡ଼ି ଆଜି ମୁଁ କରିଛି ପକୋଡ଼ି। ପୁଣି ଲନୁ, ତୁ ଖାଇବୁ ନା ନାଇଁ? ତୁ କହିବୁ ଏଠି ମୁଁ କରେ, ମାନେ ଆମ ଘରେ ତ ମୁଁ କରେ, ବଟ୍ ଏଠି କରିଛି, ଆର ଟେଷ୍ଟ ଟିକେ କାହିଁକି ଦେଖ।
ଭଲ ରୋଷେଇ ବି କରେ।
ନା, ମୁଁ ଏତେ ଭଲ ରୋଷେଇ, ତୁ ଟେଷ୍ଟ କର କହ। ମାନେ ବାଛିକି ସେ ନଉଛି।
ମସ୍ତ।
ମସ୍ତ, ମତେ ଟିକେ ଦେ। ଟେଷ୍ଟି। ଆମେ ଖାଲି ଖାଉଛୁ ଆଉ ଶୋଉଛୁ। ଆଉ ଲୋନୁ ଟିକେ ବେଶୀ ପାଠ ପଢିକି ଟିକେ ଟାଇମ ସରଉଛି ଆଉ, ବଟ୍ ମୁଁ ଖାଲି ଖାଉଛି, ଶୋଉଛି, ଆଉ ମୁଁ କିଛି କରୁନି। ଆସିଛି, ବୁଲୁଛି, ପାଠ ପଢିବେ ସେ ସବୁ ପାଠ ପଢୁଛନ୍ତି, ମୁଁ କଣ କରିବି? ମୋର ଖାଲି ଖାଇବା ହଉଛି, ଶୋଇବା ହଉଛି। ଚିକୁ ଚାର୍ଜ ବସେଇଥିଲା, ତାହେଲେ ମୁଁ ଫୋନ ଫୋପାଡ଼ି ଦେଇଥାନ୍ତି। ଆଉ ଦିନ ସାରା ଏତେ ମସ୍ତିରେ ମୁଁ ଆଜି ବହୁତ ଟାଇମ୍ ବି ଶୋଇପଡ଼ିଲି। ଆଜିର ଭିଡ଼ିଓକୁ ମଧ୍ୟ ମୁଁ ଏଇଠି ଏଣ୍ଡ କରିଦେଉଛି। I Hope show ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ, because ଆମେ ଆଜି ବହୁତ ସାରା ଏନ୍ଜୟ କରିଛୁ, ମସ୍ତି ମଧ୍ୟ କରିଛୁ।
ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ରହୁଛୁ, bye, take care and good night.